ଆଳିପିଙ୍ଗଳ ଶ୍ୱଶୁର ଘରେ ଚଢ଼ାଉ କରି ସ୍ତ୍ରୀ ଏବଂ ସକାଳୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ହଁ, ଆପଣଙ୍କ ପରିଚୟଟା ଦେବେ, ଡେଜିଗ୍ନେସନଟା କହିବେ।
ମୋ ନାଁ ହେଲା ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
କାଲି ଗତ ରାତିରେ ଗୋଟେ ମର୍ଡ଼ର ହେଇଛି, ଯେଉଁ ଆପଣଙ୍କର ଶାଲଜଙ୍ଗା ପଞ୍ଚାୟତର ଚାରିବାଟିଆ ଗ୍ରାମରେ ସାଗର ନାୟକ। କେମିତି କ'ଣ ମର୍ଡ଼ର ହେଲା, କେମିତି କ'ଣ ଆଗରୁ ଶତ୍ରୁତା ଥିଲା କି?
ନାଇଁ, ଆଗରୁ କିଛି ଶତ୍ରୁତା ଥିଲା ଭଳି ଜଣାପଡ଼ୁନି, କିନ୍ତୁ କାଲି ରାତିରେ ସେ ତିନି ଜଣ ଯାକ ଏକାଠି ଥିଲେ। ତାଙ୍କ ଭିତରେ ଅନୁମାନ କରାହେଉଛି ବା ଲୋକ କଥା ଯାହା ଶୁଣିବାକୁ ମିଳୁଛି, ତାଙ୍କ ଭିତରେ ଟିକେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଦିଲୁର ସାଗରର କୁଆଡ଼େ ପ୍ରଥମେ ଝଗଡ଼ା ହେଇଛି ବୋଲି ଶୁଣିବାକୁ ପାଉଛି ମୁଁ। ଝଗଡ଼ା ହେଲା ପରେ ତାପରେ ପ୍ରତାପ ଆସି ସେଠି ପହଞ୍ଚିଛି। ପ୍ରତାପ ଯେତେବେଳେ ପହଞ୍ଚିଛି, ପ୍ରତାପ ସେଠୁ ଉତ୍ତେଜିତ ହେଇକିରି ସେ ଘରକୁ ଯାଇଛି। ଘରୁ ଆସିଲା ପରେ ତାକୁ ବାଡ଼ିଆ ପିଟା କରିଛନ୍ତି ବୋଲିକିରି ଯାହା ମୁଁ ଶୁଣିବାକୁ ପାଉଛି।
ବର୍ତ୍ତମାନ ତାଙ୍କ ଯେଉଁ ଘର ପାଖ ଚାରିବାଟିଆ ଗ୍ରାମର କିଛି ବି ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ପ୍ରତାପ ଗତ ରାତିରେ ସାଗର ନାୟକକୁ ଘରୁ ଡାକିଥିଲେ, ଆଉ ଘରୁ ଡାକିବା ପରେ କିଛି ସମୟ ପରେ ଗ୍ରାମବାସୀ ଯେଉଁ ଉତ୍ତେଜନାପୂର୍ଣ୍ଣ ଶୁଣିବା ପରେ, ହୋ ହଲ୍ଲା ଶୁଣିଲା ପରେ, ଘଟଣାସ୍ଥଳକୁ ଆସିବା ପରେ ସାଗର ନାୟକର ମୃତଦେହକୁ ଗ୍ରାମବାସୀ ଜବତ କଲେ।
ଆଉ ସେଇଟା ହେଇଥାଇପାରେ, କିନ୍ତୁ ସେଇଟା ତ ମୁଁ ମୋ ପାଖରେ କିଛି ଖବର ନାହିଁ, ସେ କଥା କହିପାରିବିନି। ତଥାପି ହେଇଥାଇପାରେ। କିନ୍ତୁ ଯେତେବେଳେ ସେ ମୋ ପାଖରେ ଯେତେବେଳେ ଫୋନ୍ ପହଞ୍ଚିଲା, ମୁଁ ସେତେବେଳେ ଆସି ଦେଖେ ତାଙ୍କର ଗାଁର ଯୁବକମାନେ ମିଶି ତାକୁ ଗୋଟେ ବୋଲର ଗାଡ଼ିରେ ତାକୁ ମେଡ଼ିକାଲ ନେଇଯାଇଛନ୍ତି ଏବଂ ମେଡ଼ିକାଲରେ ସେ ଡକ୍ଟର ତାକୁ ମୃତ ଘୋଷଣା କରିସାରିଛନ୍ତି।
ତ ବର୍ତ୍ତମାନ ଆସାମୀମାନେ ଧରା ହେଲେଣି ନା ନାହିଁ?
ଆସାମୀମାନେ ବର୍ତ୍ତମାନ ଫେରାର ଅଛନ୍ତି। ଦିଲୁ ଯିଏ ଥିଲା ତାକୁ ବର୍ତ୍ତମାନ କାଲି ଥାନାର ଅଧିକାରୀ ଆସି ତାକୁ ଉଠେଇ ନେଇଛନ୍ତି ଏବଂ ଆମର ପ୍ରତାପ ଯେଉଁ ସ୍ତ୍ରୀ ଏବଂ ତା ଶଳାକୁ ମଧ୍ୟ ଥାନାରେ ଆଣି ଅଟକ ରଖାଯାଇଛି ଏବଂ ଥାନା କର୍ମଚାରୀ ଖୋଜାଖୋଜି ଚଲେଇଛନ୍ତି।
ପୋଲିସ ଘଟଣାସ୍ଥଳରେ ଆସି କେତେବେଳେ ପହଞ୍ଚିଲେ?
ପୋଲିସ ରାତି 12:30 ସୁଦ୍ଧା ଆସିକରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିକରି ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ।
ତ ଆପଣଙ୍କର କ'ଣ ଦାବି ରହୁଛି?
ଦାବି ହେଲା, ଆମେ ପ୍ରକୃତ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଛନକା ଗୋଟେ ପଶିଛି, ଯେଉଁ ଭୟଭୀତ ଅଛନ୍ତି, ସେମାନଙ୍କ ଭୟଭୀତ ଦୂର କରିବା ପାଇଁ ପ୍ରଶାସନ ତରଫରୁ PCR van ଯଦି ସନ୍ଧ୍ୟା ସମୟରେ କିମ୍ବା ରାତିରେ ଟିକେ ଆସି ସବୁ ଥର ଟିକେ ପେଟ୍ରୋଲିଂ କରନ୍ତେ, ତାହେଲେ ଲୋକମାନେ ଟିକେ ଶାନ୍ତିରେ ଟିକେ ନିଶ୍ୱାସ ମାରନ୍ତେ ବୋଲିକିରି ମୋର ବିଶ୍ୱାସ ଭରସା ରହୁଛି।
ଯେଉଁ ନିଶା କାରବାର ମଧ୍ୟ ଏପଟ ସାଇଡ଼ରେ ବେଶୀ ଭାବରେ ବଢ଼ି ଚାଲିଛି, ଯିଏକି ଯୁବକମାନେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ଯାହାଦ୍ୱାରା ଇଏ ମଧ୍ୟ ଗୋଟେ ହତ୍ୟା ଗୋଟେ ଘଟଣା ଘଟିଛି ବୋଲି ଯାହା ସାଧାରଣରେ ଶୁଣିବାକୁ ମିଳିଲା।
ନିଶା କାରବାର ଯେଉଁଟା କହିଲେ ତ ଆଜ୍ଞା, ସରକାର ତ ବର୍ତ୍ତମାନ ଏଭଳି ନିଶା କାରବାରକୁ ପ୍ରୋତ୍ସାହନ ଦେଇଛନ୍ତି ଯେ ଆଜ୍ଞା ନ କହିଲେ ବି ଭଲ। ଆଉ ପରିବାରରେ ସ୍ତ୍ରୀ ପିଲାମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ସ୍ୱାମୀ ଏଠି ଆସି ମଦ ପିଉଛି। ୟାଠାରୁ ଆଉ ଦୁଃଖଦାୟକ ଘଟଣା କ'ଣ ଆଜ୍ଞା? ଆଉ କହିଲା ବେଳକୁ ଆମକୁ ଲାଜ ମାଡ଼ୁଛି। ଆଉ ସରକାର ଯଦି ୟା ପରେ ଯଦି ନିଜେ ଆଡ଼େ କହିବେ ଚୋର, ଚୋରିକୁ କହିବେ ଚୋରି କର, ସାଡ଼େ କହିବେ ତୁ କାହିଁ ଚୋରି କଲୁ, ତାହେଲେ ଏଇଟା ଲଜ୍ଜାଜନକ କଥା।
ତ ପୋଲିସ ବିଭିନ୍ନ ସମୟରେ ତ ଦେଖାଯାଉଛି ନିଶା କାରବାର ଉପରେ ଚଢ଼ାଉ ଜାରି ରଖୁଥିବା ବେଳେ ଚାରିବାଟିଆ ଗ୍ରାମରେ କ'ଣ ପାଇଁ ଚଢ଼ାଉ କରୁନି?
ଆଜ୍ଞା, ସେଇଟା ତ ପ୍ରଶାସନର ମାନେ କର୍ତ୍ତବ୍ୟ ଦାୟିତ୍ୱ। ସେଇଟା ପ୍ରଶାସନର ଢିଲାପଣ ଯୋଗୁଁ ଆଜି ଏଭଳି ପରିସ୍ଥିତି ଘଟିଲା ବୋଲିକିରି ଏ ଗାଁ ଗ୍ରାମବାସୀମାନେ ସମସ୍ତେ ଅଭିଯୋଗ କରୁଛନ୍ତି ଏବଂ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସମସ୍ତଙ୍କର ଦାବି ମଧ୍ୟ ରହୁଛି।
ହଁ ଭାଇ, ଆପଣଙ୍କ ପରିଚୟଟା କହିବେ?
ଶ୍ରୀପଦ ନାୟକ।
ଘରଟା କେଉଁଠି?
ଶାଳଜଙ୍ଗ ଚାରିବାଟି।
ଶାଳଜଙ୍ଗ ପଞ୍ଚାୟତ, ଚାରିବାଟିଆ ଗାଁ। କ'ଣ ହେଇଥିଲା କାଲି ରାତିରେ, ଯାହାକି ଆପଣଙ୍କ ପୁଅ ଏମିତି ମୃତ୍ୟୁ ହେଲେ?
ଆଜ୍ଞା, ସେ ଖାଇକିରି ଦୋକାନ ଆଡ଼କୁ ବୁଲିବାକୁ ଯାଇଥିଲେ। ହୋ ହାଲ୍ଲା ହେଲେ। ମୁଁ ବାରଣ୍ଡାରେ ବସିଥିଲି। ଉଠିକି ଗଲାବେଳକୁ ତାକୁ ଦୁଇଟା ପିଲା ବାଡ଼େଇକିରି ଦୌଡ଼ିକି ପଳେଇଗଲେ।
କିଏ ସେ?
ପ୍ରତାପ ବେହେରା, ଦିଲୁ ସାମଲ। ଆଉ ମୁଁ ଦେଖିଲା ବେଳକୁ ମୋ ପୁଅ ପଡ଼ିକି ଚଡ଼ଚଡ଼ ବାଜିକିରି ମୃତ୍ୟୁ। ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ହୋ ହାଲ୍ଲା କରିବାରୁ ଆସିଲେ। ଆସିକି ଦେଖିଲା ବେଳକୁ ଏଇଭଳି ପରିସ୍ଥିତି। ତାପରେ ଥାନାକୁ ଇଏ ଯେଉଁ ମେଡ଼ିକାଲ ଗାଡ଼ିକି 108କୁ ଇଏ କଲୁ। ସିଏ ଟିକେ ଡେରି କଲେ। ଯେମିତି ଆମ ସାନ ଭାଇର ଗୋଟେ ବୋଲେରୋ ଥିଲା, ମୁଁ ସେ ବୋଲେରୋ ନେଇକି ମେଡ଼ିକାଲ ପଳେଇ ଆସିଲି। ନେଇକି ପଳେଇ ଆସିଲା ପରେ ଥାନାକୁ ଯାଇକି ଏଫଆଇଆର ଦିଆହେଇଛି। ଥାନା ହେରିକା ଯାଇଥିଲି ଗାଁକୁ। ଗାଁକୁ ଯାଇ ସେ ପିଲାଟାକୁ ଧରିକି ଆଣିଲେ।
କାହାକୁ?
ଦିଲୁ ସାମଲକୁ। ତାପରେ ସେ ଯେଉଁ ପିଲାଟେ ମର୍ଡ଼ର କରିଛି, ସେ ଫେରାର ହେଇଯାଇଛି।
ତା ନାଁ କ'ଣ?
ପ୍ରତାପ ବେହେରା ଆଉ ତା ସ୍ତ୍ରୀକି ନେଇକି ତା ଶ୍ୱଶୁର ଘରେ ଛାଡ଼ି ଦେଇଥିଲା। ସେଠୁ ପୋଲିସ ବାବୁ ଆଳୁ ପିଙ୍ଗଳ ଜେଲଖାନା କର।
ଶ୍ୱଶୁର ଘର କୋଉଠି?
ଆଉ ତା ପୋଲିସ ବାବୁ ଯାଇକିରି ତାକୁ ଧରିକିରି ସେ ପ୍ରତାପ ସ୍ତ୍ରୀକି ଆଉ ତା ଶଳାକୁ ଧରିକି ନେଇକିରି ଆସିକିରି ଥାନାରେ ରଖିଛନ୍ତି।
କାହାକୁ? ରଖିଛନ୍ତି। ବର୍ତ୍ତମାନ ପ୍ରତାପ ବେହେରା କୋଉଠି ଅଛି?
ସେ ଫେରାର ହେଇଯାଇଛି।
ଫେରାର ହେଇଯାଇଛି?
ହଁ।
ଆଚ୍ଛା, ପୋଲିସ ଆସିଥିଲେ କି ଜିଲ୍ଲା ଚିକିତ୍ସାଳୟକୁ?
ହଁ, ଆସିଥିଲେ।
ଆସିଥିଲେ। ବର୍ତ୍ତମାନ ପୁଅର ଶବ କୋଉଠି?
ମେଡ଼ିକାଲ ଭିତରେ ଅଛି।
ଅଛି। ବର୍ତ୍ତମାନ କ'ଣ ଦାବି କରୁଛ?
ମୋ ପୁଅକୁ କଲବଲ କରି ମାରିଛନ୍ତି, ତାଙ୍କୁ ଫାଶୀ ଦିଆଯାଉ।